ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଲଘୁ ଖଣିଜ ସମ୍ପଦ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଯାଇଛି। ଜିଲ୍ଲାପାଳ ୱାଇ ବିଜୟଙ୍କୁ କଟକ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କ ସ୍ଥାନରେ ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଥିବା ବିଶାଲ ସିଂଙ୍କୁ ମାଲକାନଗିରିର ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ସେପଟେ ପଥର ଖଣି ଲିଜ୍ ଚଞ୍ଚକତା ନେଇ ବିବାଦ ଘେରକୁ ଆସିବା ପରେ ଜିଲ୍ଲାପାଳ ୱାଇ ବିଜୟ ନିଜ ସୌଖିନ ମିଜାଜ ପାଇଁ ସରକାରୀ ଅର୍ଥର ଅପବ୍ୟବହାର କରୁଥିବାର ସାନି ଅଭିଯୋଗ କରିଛି କଂଗ୍ରେସ। ବଦଳିର ମାତ୍ର କେଇ ଘଣ୍ଟା ପୂର୍ବରୁ ଜିଲ୍ଲାପାଳଙ୍କ ବିରୋଧରେ ଏ ଅଭିଯୋଗ ଆଣିଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆବଶ୍ୟକତା ନଥାଇ ଜିଲ୍ଲାପାଳ ନିଜ ଚାମ୍ବରର ପୁନର୍ନିର୍ମାଣ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବାର ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା। କରୋନା ସମୟରେ ସରକାର ଅଯଥା ଖର୍ଚ୍ଚକୁ ବନ୍ଦ କରିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟତିକ୍ରମ ହୋଇଥିବା ସେ କହିଥିଲେ। ସେପଟେ କିଛିଦିନ ତଳେ ବିଏମ୍ସିରୁ ବଦଳି ହୋଇଥିବା ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ଭାବରେ ନୂଆ ନିଯୁକ୍ତି ମିଳିଛି। ଏହା ସହିତ ଆଇଏଏସ୍ ସ୍ତରରେ ଆଉ କିଛି ମଧ୍ୟ ଅଦଳ ବଦଳ କରିଛନ୍ତି ସରକାର। ମାଲକାନଗିରି ସମେତ 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରି ଜିଲ୍ଲାପାଳ ବିଜୟଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲା। ଟେଣ୍ଡର ଫିକ୍ସିଂର ଅଭିଯୋଗ ଆସିଥିଲା, ଟେଣ୍ଡର ବକ୍ସକୁ ଘରକୁ ନେବାର ଅଭିଯୋଗ ଆସିଥିଲା, ତାଙ୍କୁ ଗାଡ଼ି ଦିଆଯାଇ ବା ଅନ୍ୟଠାରୁ ଗାଡ଼ି ନେଇ ସେ ଅବ୍ୟାହିତ ହୋଇଥିବାର କଥା କୁହାଯାଇଥିଲା। ତା ସହିତ ଚାମ୍ବର ପୁନର୍ନିର୍ମାଣ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିଲା ପରେ ହିଁ ତାଙ୍କୁ ବଦଳାଯାଇଛି। ଏ ଚର୍ଚ୍ଚା ବର୍ତ୍ତମାନ ମାଲକାନଗିରିରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ଗୋଟିଏ ବିବାଦୀୟ ପରିସ୍ଥିତିରେ ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କର ବଦଳି ହୋଇଛି। ଯେଭଳି ଭାବରେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା, ଯୋଉ ଲଘୁ ଖଣିଜ ପଦାର୍ଥର ଯୋଉ ନିଲାମ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହେଇଛି ଏବଂ ଗୋଟିଏ ସମ୍ପୃକ୍ତ ଠିକାଦାର କିମ୍ବା ସମ୍ପୃକ୍ତ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ଡକ୍ଟର ୟେଦୁଲା ବିଜୟ, ତାଙ୍କ ସୁହାଇଲା ଭଳିଆ ଟେଣ୍ଡର ପ୍ରକ୍ରିୟା ପୁରା କରାଯାଇଛି, ତାଙ୍କୁ ସୁହାଇଲା ଭଳିଆ ତାରିଖ ନିର୍ଦ୍ଧାରିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟେଣ୍ଡର ବକ୍ସକୁ ସିଲ୍ କରିଦିଆଗଲା, ସିଲ୍ ବକ୍ସ ଗୁଡ଼ିକୁ କେମିତି ଜିଲ୍ଲାପାଳ ନିଜ ବାସଭବନରେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଛି, ଯେଉଁମାନେ ବିଡର ଥିଲେ ସେମାନେ ଅଭିଯୋଗ କରିଥିଲେ ଟେଣ୍ଡର ବକ୍ସ ହେରଫେର କରାଯାଇଛି, ତାଙ୍କ ବାସଭବନରେ କାଗଜପତ୍ର ବଦଳି ଦିଆଯାଇଛି ବୋଲି ଏପରି କିଛି ଅଭିଯୋଗ ହୋଇଥିଲା ଏବଂ ଟ୍ରେଜେରୀରୁ ମଧ୍ୟ କିଛି ଆରଟିଆଇ ତଥ୍ୟରୁ ମଧ୍ୟ ଏପରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା, ଯାହା ଗୋଟିଏ ପ୍ରକାର ପରିସ୍ଥିତିକୁ ଆହୁରି ବିବାଦୀୟ କରିଦଉଥିଲା। ଏନେଇ ଖବର ପ୍ରସାରଣ ହୋଇଥିଲା। କନକ ନ୍ୟୁଜରେ ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ କେମିତି ଟେଣ୍ଡର ବକ୍ସ ଗୁଡ଼ିକୁ 10 ଦିନ ପର୍ଯ୍ୟନ୍ତ ଖୋଲା ଯାଇନଥିଲା, ଯେଭଳି ଭାବରେ ନିୟମ ରହିଥିଲା ଟେଣ୍ଡର ବକ୍ସ ଖୋଲିବାର ନିୟମ ରହିଛି। ସଂଗ୍ରାମ, ଆଜି ଯଦି ଟେଣ୍ଡର ଶେଷ ହେଇଛି, ଆସନ୍ତା କାଲି ସୁଦ୍ଧା କିମ୍ବା ଦିନେ 2 ଦିନ ଭିତରେ ଟେଣ୍ଡର ବକ୍ସ ଖୋଲାଯାଏ, ତେବେ 10 ଦିନ କାଳ ଧରି କାହିଁକି ଟେଣ୍ଡର ବକ୍ସ ଖୋଲା ଯାଇନଥିଲା? ଏପରି ଅନେକ ବିବାଦୀୟ ପ୍ରସଙ୍ଗ ସୃଷ୍ଟି ହୋଇଥିଲା। ସବୁଠାରୁ ବଡ କଥା ହଉଛି, ଆମେ ଖବର ପ୍ରସାରଣ କରିଥିଲୁ କେମିତି ଯୋଉ ଷ୍ଟୋନ କ୍ୱାରିର ନିଲାମୀ ପ୍ରକ୍ରିୟା ଯୋଗୁଁ କେମିତି ମାଲକାନଗିରି ଜିଲ୍ଲାରେ ଉନ୍ନୟନ କାମ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ଚିତ୍ର ଆମେ ଦେଖେଇଥିଲୁ। ସ୍ୱାଭିମାନ ଅଞ୍ଚଳରେ 3 ମାସ ଧରି ଏକ ପ୍ରକାର ଉନ୍ନୟନମୂଳକ କାମ, ରାସ୍ତା ନିର୍ମାଣ କଥା କୁହନ୍ତୁ, ବିଭିନ୍ନ ପ୍ରକାର କୋଠା ନିର୍ମାଣ କାମ କଥା କୁହନ୍ତୁ, ସବୁ ଠପ୍ ହୋଇପଡିଛି। ଏବଂ ବିଶେଷ କରି ଯୋଉ ଘରୋଇ ଯୋଉମାନେ ଘର ନିର୍ମାଣ କରୁଛନ୍ତି, ନିଜେ ଗୃହ ନିର୍ମାଣ କରୁଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଜିନିଷପତ୍ରର ବ୍ୟାପକ ଅଭାବ ଦେଖିବାକୁ ମିଳିଥିଲା। ଗତକାଲି ମଧ୍ୟ କଂଗ୍ରେସ ପକ୍ଷରୁ ଆଉ ଏକ ପ୍ରସଙ୍ଗ ସାମ୍ନାକୁ ଅଣାଯାଇଛି, କେମିତି କରୋନା ସମୟରେ ଜିଲ୍ଲାପାଳଙ୍କର ଯୋଉ ଚାମ୍ବର ରହିଛି କିମ୍ବା ବାସଭବନର ପୁନରୁଦ୍ଧାର କରାଯାଉଛି, ଭଙ୍ଗାରୁଜା କରିଦିଆଯାଇଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଯେତେବେଳେ ମନୀଷ ଅଗ୍ରୱାଲ ଥିଲେ, ସେ ନିଜ ଚାମ୍ବରକୁ ସଜାଡ଼ିଥିଲେ। ତେବେ 2 ବର୍ଷ କିମ୍ବା ବର୍ଷେ ଦେଢ ବର୍ଷ ଅନ୍ତର ଭିତରେ କେମିତି ଜିଲ୍ଲାପାଳ ମାନେ ଆସନ୍ତି, ନୂଆ ଜିଲ୍ଲାପାଳ ଆସିବା ମାତ୍ରେ ନିଜ ଚାମ୍ବରକୁ ଭଙ୍ଗାରୁଜା କରନ୍ତି, ନିଜ ଘରକୁ ମଧ୍ୟ ସଜାଡ଼ନ୍ତି ଏବଂ ଲକ୍ଷାଧିକ ଟଙ୍କା ପେଣ୍ଡାମିକ ସମୟରେ କେମିତି ଖର୍ଚ୍ଚ କରାଗଲା, ଏନେଇ ମଧ୍ୟ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି କଂଗ୍ରେସ ଦଳ। ଗୋଟିଏ ପ୍ରକାର କୁହାଯାଇପାରେ ତଦନ୍ତ ମଧ୍ୟ, ଭିତିରିଆ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା ତାଙ୍କ ବିରୁଦ୍ଧରେ।
ଦେବବ୍ରତ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ୱାଇ ବିଜୟଙ୍କର ବିବାଦୀୟ ଭାବରେ ବଦଳି ହେଇଛି, ତା ପୂର୍ବରୁ ମନୀଷ ଅଗ୍ରୱାଲଙ୍କ କଥା କହୁଥିଲେ, ତାଙ୍କର ମଧ୍ୟ ବିବାଦୀୟ ପରିସ୍ଥିତିରେ ବଦଳି ହେଇଥିଲା। ପିଏଙ୍କର ତାଙ୍କର ଜଣେ ସହକର୍ମୀଙ୍କର ହତ୍ୟା ଘଟଣାରେ ସେ ଜଡ଼ିତ ହେଲା ପରେ ମାଲକାନଗିରି ଭଳି ଗୋଟେ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଯିବେ ସବୁଠାରୁ ଦକ୍ଷ ରହିବା କଥା, ଜିଲ୍ଲାର ସାମଗ୍ରିକ ବିକାଶର ଦାୟିତ୍ୱ ନିଜ କାନ୍ଧକୁ ନେବା କଥା, କିନ୍ତୁ ଯେଉଁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଉଛି ବିବାଦୀୟ ପରିସ୍ଥିତିରେ ସେମାନଙ୍କର ବଦଳି ହେଉଛି। ଲଗାତାର ଭାବରେ ଦୁଇଟି ଘଟଣା ଆମେ ଦେଖିଲେଣି।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଆପଣ ଦେଖିବେ, ରାଜଧାନୀ ଠାରୁ ପ୍ରାୟ 600 କିଲୋମିଟର ଦୂରରେ ରହିଛି ମାଲକାନଗିରି ଜିଲ୍ଲା ଏବଂ ଏଠାରେ ରାଜ୍ୟ ସରକାର କିମ୍ବା ଯୋଉ ଭୁବନେଶ୍ୱରରେ ବସିଥିବା ଯୋଉ ବରିଷ୍ଠ ଅଧିକାରୀ ମାନଙ୍କର କର୍ତ୍ତୃତ୍ୱ କିମ୍ବା ସେମାନଙ୍କର ଇଣ୍ଟରଫେରେନ୍ସ ଏଠାରେ ଅଧିକ ନଥାଏ। ତେଣୁ ଅନେକ ସମୟରେ ଆମେ ଦେଖିଛୁ ଜିଲ୍ଲାପାଳ ମାନେ ଏଠାରେ ମନମୁଖୀ କାର୍ଯ୍ୟ ସେମାନେ କରିଥାନ୍ତି। ରାଜନୈତିକ ସକ୍ରିୟତା ଏଠାରେ କମ ରହିଛି, ତେଣୁ ଜିଲ୍ଲାପାଳ ମାନଙ୍କୁ ଯଥେଷ୍ଟ ସୁଯୋଗ ମିଳିଯାଇଥାଏ। ଅନେକ ଜିଲ୍ଲାପାଳ ଆସିଛନ୍ତି ଯେଉଁମାନେ ନିଜ ପଦ ଏବଂ ପଦର ଅପବ୍ୟବହାର କରନ୍ତି, କ୍ଷମତାର ଅପବ୍ୟବହାର କରି ନାନା କାର୍ଯ୍ୟକଳାପ ସେମାନେ କରନ୍ତି। ବିଶେଷ କରି ଯଦି ଯେଭଳି ଭାବରେ ଗାଡି କଥା ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଦେଖିବେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଗଲା, ଡିଆରଡିଏରୁ ସେଇ ଗାଡିଟି ଟେଣ୍ଡର କରାଯାଇଥିଲା କିମ୍ବା ଭଡା ସୂତ୍ରରେ ଡିଆରଡିଏରୁ ଲଗାଯାଇଛି। ତେବେ ବର୍ତ୍ତମାନ ତଥ୍ୟ ଏମିତି ମଧ୍ୟ ସାମ୍ନାକୁ ଆସୁଛି, ଡିଆରଡିଏରେ ଏପରି କୌଣସି ଟେଣ୍ଡର ହୋଇନାହିଁ କିମ୍ବା କୌଣସି ପ୍ରକାର ଭଡା ସୂତ୍ରରେ ଗାଡି ଲଗାଯାଇନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ବିବାଦୀୟ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ବଦଳି ହୋଇଛି ଏବଂ ବର୍ତ୍ତମାନ ଜିଲ୍ଲାବାସୀ ଆଶା ରଖିଛନ୍ତି ଯୋଉ ନୂତନ ଜିଲ୍ଲାପାଳ ଆସିବେ ହୁଏତ ସେ ଦକ୍ଷତାର ସହ ଏବଂ ସ୍ୱଚ୍ଛତାର ସହ ମାଲକାନଗିରି ଜିଲ୍ଲାର ବିକାଶ ଦିଗରେ କାମ କରିବେ।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।